ବାଲେଶ୍ଵର ସହର ସ୍ଥିତ ଭୁଜାଖିଆ ପୀର ନିକଟସ୍ଥ ନାଳରେ ରକ୍ତ ଭାସୁଥିବାର ଦେଖି ସ୍ଥାନୀୟ ଗାଁ ଲୋକେ ତଥା ସୁନହାଟ ଅଞ୍ଚଳର ଲୋକେ ଏକତ୍ରିତ ହୋଇଥିଲେ। ନିକଟସ୍ଥ ଏକ ସ୍କୁଲ ପଛପଟେ ଗୋହତ୍ୟା କରାଯାଉଥିବାର ଦେଖି ବିରୋଧ କରିବା ସହ ଟାଉନ ଥାନାରେ ଜଣାଇଥିଲେ। ଥାନା ଅଧିକାରୀ ଏହାକୁ ଅଣଦେଖା କରିବାରୁ ଉତ୍ତେଜନା ବୃଦ୍ଧି ପାଇଥିଲା। ପରେ ପାଟିତୁଣ୍ଡ ଓ ଗଣ୍ଡଗୋଳ ହୋଇଥିଲା। ଉଭୟ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଟେକା ପଥର ମାଡ଼ କରିଥିଲେ। ଦୀର୍ଘ ସମୟ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ମଧ୍ୟ ଗଣ୍ଡଗୋଳ ଲାଗି ରହିଛି। ଫଳରେ ଲୋକମାନେ ସହର ଚାନ୍ଦିପୁରକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ମୁତୟନ ହୋଇଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଇଦ୍ ପର୍ବରେ ଗୋହତ୍ୟାକୁ ନେଇ ଏହି ରାସ୍ତା ଅବରୋଧ ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ସ୍ଥିତି ଗମ୍ଭୀର ହେବା ଫଳରେ ଘଟଣାସ୍ଥଳରେ ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଏହାଛଡ଼ା 144 ଧାରା ମଧ୍ୟ ଜାରି ହୋଇଛି।